ZEE5 app download करें और देखें पूरे एपिसोड बिल्कुल फ्री।
କିଏ ତମେ? ତମେ କାହିଁକି ଏମିତି କଲ? କାହିଁକି ମତେ ଏଠାକୁ ଆଣିଛ ଏମିତି?
ତମ ସହିତ ଟିକେ କଥା ହେବାର ଥିଲା ମ୍ୟାଡାମ।
କଥା ହବାର ଥିଲା? ଆଉ ସିଏ ବି ଏମିତି କିଡନାପ କରି? ମୁଣ୍ଡ ଖରାପ ହେଇଯାଇଛି କି?
ହଁ ମ୍ୟାଡାମ, ମୋ ମୁଣ୍ଡ ଖରାପ ହେଇଯାଉଛି। ତମ ସହ ଟିକେ କଥା ହେବି ବୋଲି ବହୁତ ଚେଷ୍ଟା କଲିଣି, ହେଲେ ତମେ ରେସ୍ପଣ୍ଡ ବି କରୁନ ମତେ। ମୋ ପାଖରେ ସେ ସ୍ୱପ୍ନ ବିଷୟରେ କହିବାର କୌଣସି ଉପାୟ ନଥିଲା ମ୍ୟାଡାମ, ସେଥିପାଇଁ ଏମିତି କଲି। ତମେ ଦୟାକରି ମୋ ଉପରେ ରାଗନି।
ଲୋକମାନେ ଦେଖିଲେ କଣ ଭାବିବେ ଚିନ୍ତା କରିପାରୁଛ କି ତମେ?
ସେଇଟା ମୋ ପାଇଁ ବଡ଼ କଥା ନୁହଁ ମ୍ୟାଡାମ, ତମକୁ ସତ କହିବାଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ।
ମୋର ତମ କଥା ଶୁଣିବାର ନାହିଁ କି ସତ କିଛି ଜାଣିବାର ନାହିଁ। ତମେ ମୋ ଘରକୁ ଆସିଥିଲା ବେଳେ ମୁଁ ତମ ମୁହଁ ଚାହିଁବିନି, ତମେ ମୋ ଘରକୁ କେବେ ଆସିବନି ବୋଲି କହିଥିଲି ପରା। ପୁଣି ଏସବୁ କାହିଁକି କରୁଛ? ଛେ!
ଦୟାକରି ମୋ କଥା ଶୁଣ ମ୍ୟାଡାମ, ତମେ ଶୁଣିଦେଲେ ମତେ ଟିକେ ଶାନ୍ତି ମିଳିଯିବ, ପ୍ଲିଜ।
କୁହ।
ମ୍ୟାଡାମ, ତମେ ଏ ବାହାଘର ଭାଙ୍ଗି ଦିଅ। ତମକୁ ଏ ନିର୍ବନ୍ଧ ଯେମିତି ହେଲେ ଭାଙ୍ଗିବାକୁ ପଡିବ। କେମିତି ଭାଙ୍ଗିବା ମୁଁ ଜାଣିନି, କିନ୍ତୁ ତମକୁ ଭାଙ୍ଗିବାକୁ ପଡିବ ମ୍ୟାଡାମ। ଏ ଏନଗେଜମେଣ୍ଟ ଯେମିତି କୌଣସି କାରଣରୁ ନ ହୁଏ ମ୍ୟାଡାମ। ପ୍ଲିଜ ମ୍ୟାଡାମ, ତମେ କିଛି କର ମ୍ୟାଡାମ। ତମକୁ ଟିକେ କଷ୍ଟ ହବ, ହେଲେ ତମେ ପାରିବ। ଦୟାକରି ମନା କରନି ମ୍ୟାଡାମ, ପ୍ଲିଜ ମ୍ୟାଡାମ। କଣ ହେଲା ମ୍ୟାଡାମ, ତମେ ଏମିତି ମୁହଁ ବୁଲେଇଦେଲ? ମୌନମ ସମ୍ମତି ଲକ୍ଷଣମ ବୋଲି ସାଇଲେଣ୍ଟ ହେଇଗଲ। ମୁଁ ଯାହା କହିଲି ମୋ କଥା ମାନିବ ନା ମ୍ୟାଡାମ? ତମେ ରଖିବ ନା ମୋ କଥା?
ଚୁପ୍ ରହିବାର ଅର୍ଥ ସବୁବେଳେ ରାଜି ହେଇଯିବା ନୁହେଁ। ବେଳେ ବେଳେ ପ୍ରଶ୍ନ କରୁଥିବା ଲୋକକୁ ଆଭଏଡ କରିବା ପାଇଁ ବି ଚୁପ୍ ରହିବାକୁ ପଡିଥାଏ।
ତାମାନେ ତମର ମୋ ସହ କଥା ହେବାକୁ ବି ଇଚ୍ଛା ନାହିଁ? ହଉ ଠିକ ଅଛି, ମୋ ସାଙ୍ଗରେ ଜମା କଥା ହୁଅନି। ହେଲେ ଗୋଟେ କାମ କର ମ୍ୟାଡାମ, ନିର୍ବନ୍ଧ ପାଇଁ ରାଜି ହୁଅନି ପ୍ଲିଜ।
ସରିଲା ତ କଥା? ସରିଲା ତ ତମର? Thank you.
Madam, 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 ଏମିତି କଣ ପଳଉଛ ତମେ? ମୁଁ ତମକୁ ଏତେ ସିରିୟସ କଥା ଏଠି କହୁଛି, ଆଉ ମୋ କଥା ଶୁଣି ତମେ ହସୁଛ।
କାହିଁକି ହସି ପାରିବିନି ମୁଁ? ଓହୋ, ସିରିୟସ ହେଇକି ରହିବି? ଶୁଣିଥିଲି ଜୋକ୍ କଲେ ଆମକୁ ହସିବାକୁ ପଡିଥାଏ, ହେଲେ ଜୋକ୍ ଶୁଣି ସିରିୟସ ହେବାକୁ ପଡେ ବୋଲି ଆଜି ପ୍ରଥମ ଶୁଣୁଛି।
ମ୍ୟାଡାମ, ଏଇଟା ଜମାରୁ ଜୋକ୍ ନୁହଁ।
ହଠାତ୍ ଆସି ନିର୍ବନ୍ଧ ଭାଙ୍ଗିଦେଲା ଭଳି କଥା କହି ଜୋକ୍ କଲେ ହସିବିନି ତ ଆଉ କଣ କରିବି?
ଠିକ ଅଛି, ଠିକ ଅଛି ମ୍ୟାଡାମ, ଏବେ ତ ଆଟଲିଷ୍ଟ ମୋ କଥା ବୁଝ। ତମକୁ ଏ ନିର୍ବନ୍ଧ ଭାଙ୍ଗିବାକୁ ପଡିବ, ଏଥିରେ ତମର ମଙ୍ଗଳ ହବ ମ୍ୟାଡାମ।
ଓ, ମୋ ନିର୍ବନ୍ଧ ଭାଙ୍ଗିଗଲେ ମୋର ମଙ୍ଗଳ ହବ? ଶୁଣିଲା ପରେ କଥାଟା ଇଣ୍ଟରେଷ୍ଟିଂ ଲାଗୁଛି। ସରି।
ଶୁଣ ମ୍ୟାଡାମ, ମୋ କଥାକୁ ଏତେ ହାଲକାରେ ନିଅନି, ନହେଲେ ତମେ ବହୁତ ବଡ ପ୍ରୋବ୍ଲେମରେ ପଡିଯିବ।
ପ୍ରୋବ୍ଲେମ? କି ପ୍ରୋବ୍ଲେମ?
ଆରେ ମୁଁ ସେସବୁ କହିପାରିବିନି ମ୍ୟାଡାମ, ତମେ ନିର୍ବନ୍ଧ ଭାଙ୍ଗ, ମୁଁ ଏତିକି ଚାହେଁ।
ଠିକ ଯେ, ହେଲେ ନିର୍ବନ୍ଧ ହେଲେ କଣ ହବ କୁହ? କେହି କଣ ମତେ ମାରିଦବ କି?
ମାନେ?
କୁହ ତ୍ରିଶୂଳ, କୁହ, କେହି କଣ ମତେ ମାରିଦେବାକୁ ଚାହୁଁଛି କି? ତମେ କିଡନାପ କଲା ଭଳି ଆଉ କେହି ତ ମତେ କିଡନାପ କରିବେନି ନା? ମତେ ଟର୍ଚର କରି ମାରିଦେବାକୁ ଚାହୁଁଛ କି ତମେ?
ହଁ, ତମକୁ ମାରିଦବ। ଏ ନିର୍ବନ୍ଧ ହେଲେ ତମେ ବଞ୍ଚିବନି।
ଓ ହାଇ, ଶିବାନୀ ଘରେ ଅଛି ତ?
ନାଇଁ, ସେ ମନ୍ଦିର ଯାଇଛି।
ଓ ଓକେ ଓକେ, ସେଥିପାଇଁ ଯେତେ ଥର କଲ୍ କଲେ ବି କଲ୍ଟା କନେକ୍ଟ ହଉନଥିଲା। I think there is severe problem in the connection.
ହଁ, ଥାଇପାରେ। ଆସନ୍ତୁ ଭିତରେ ବସିବା, ଶିବାନୀ ମ୍ୟାଡାମ ଆସୁଥିବେ ଏବେ।
କିଛି ଅର୍ଜେଣ୍ଟ କାମ ଥିଲା?
No, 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 nothing like that. ମୁଁ ତାଙ୍କ ମନ୍ଦିରରେ ଦେଖା କରିଦେବି। It's okay.
Madam, ଏ ନିର୍ବନ୍ଧ ହେଲେ ତମର ନିଶ୍ଚୟ କ୍ଷତି ହବ ମୁଁ ଜାଣିଛି। ସେଥିପାଇଁ ସେ ବିଷୟରେ ଚିନ୍ତା କରି ମୁଁ ଖରାପ କଥା କହିପାରୁନି। ଛାଡ଼ ସେ କଥା, ଏବେ ତ କଥାଟା ବୁଝିଗଲ ନା? ଆଗକୁ ସେ ଭୁଲ କରନି ମ୍ୟାଡାମ।
ଆଗକୁ ଆଉ ଭୁଲ ହବନି। ଆଜି ଯାଏଁ ଯାହା କରିଥିଲି ଭୁଲ ଥିଲା।
ମାନେ?
ଏତେ ଦିନ ଧରି ମୁଁ ତମ ଭିତରେ କଣ ଦେଖିକି କ୍ଲୋଜ ହେଇଥିଲି ବୁଝିପାରୁନି। ତମେ ଏଭଳି ମଣିଷ ବୋଲି ମୁଁ ଜାଣିନଥିଲି। ଗୋଟିଏ ଶୁଭ କାର୍ଯ୍ୟ ହବାକୁ ଯାଉଥିଲା ବେଳେ ତାର ମଙ୍ଗଳ କାମନା କରି ଶୁଭେଚ୍ଛା ଜଣାଯାଏ, କିନ୍ତୁ ତମେ ଅମଙ୍ଗଳ ଚିନ୍ତା କରି ନିର୍ବନ୍ଧ ଭାଙ୍ଗିବାକୁ ଚାହୁଁଛ। ଛେ!
ଆଗକୁ ଯାହା ହବାକୁ ଯାଉଛି ସେଟା ଖରାପ ନ ହଉ, ବାସ୍ ଏତିକି ମୁଁ ଚାହୁଁଛି। ସେଇଟା ମୋର ଖୁସି ମ୍ୟାଡାମ।
ତମ ନିଜକୁ ଖୁସି ମିଳିବ ବୋଲି ଅନ୍ୟର ଖୁସିକୁ ଛଡେଇ ନେବାକୁ ଚାହୁଁଛ? କିଭଳିଆ ମଣିଷ ତମେ! ତମକୁ ବୁଝିବା ପାଇଁ ୟାଠୁ ବଡ ଏକ୍ସାମ୍ପଲ ଆଉ ଦରକାର ନାହିଁ।
ମ୍ୟାଡାମ, ତମେ ମତେ ଭୁଲ ବୁଝୁଛ।
ମୁଁ କେମିତି କାହାକୁ ବୁଝିବି ସେତିକି ବୁଝିବାର କମନ ସେନ୍ସ ମୋର ଅଛି ତ୍ରିଶୂଳ। ଯୋଉ ଲୋକଟା ଅନ୍ୟର କ୍ଷତି ଚାହେଁ ସବୁବେଳେ, ତାଠାରୁ ମୋର ଆଉ କିଛି ବି ଶିଖିବା ଦରକାର ନାହିଁ।
ମ୍ୟାଡାମ, ତମର କିଛି କ୍ଷତି ହଉ ବୋଲି ମୁଁ ଚାହୁଁନି। ଆଗକୁ ଯାହା ହବ ମୁଁ କହୁଛି।
ମୁଁ ମରିଯିବି ବୋଲି ତମେ କେମିତି କହିପାରୁଛ? ଭବିଷ୍ୟତ କଥା ଜାଣିପାରୁଛ, ତମେ କଣ ଭଗବାନ?
ଜମା ନୁହଁ ମ୍ୟାଡାମ, ମୁଁ ଭଗବାନ ନୁହଁ ସତ, ହେଲେ ଏଇଟା ଭଗବାନ ଦେଇଥିବା ସୂଚନା। ତମେ ମରିଯିବ ବୋଲି ସ୍ୱପ୍ନାଦେଶ ହେଲା। ଦେଖ ମ୍ୟାଡାମ, ଏମିତି ଅପମାନ ଦିଅନି। ତମ ନିର୍ବନ୍ଧ ଦିନ କିଛି ଅସୁବିଧା ହବାଟା ଥୟ। ତମର ପୁରା ନିର୍ବନ୍ଧ ମୁଁ ସ୍ୱପ୍ନରେ ଦେଖିସାରିଛି। ଦରକାର ହେଲେ ଆଗକୁ ଯାହା ହବ ଏବେ ତମକୁ ମୁଁ କହିଦେଇପାରିବି।
ହଉ ହେଲା, ତମେ କିଛି ଦିନ ତଳେ ସ୍ୱପ୍ନ ଦେଖିଲ, ଆଉ ତମ ସ୍ୱପ୍ନରେ ମୁଁ ପୁରା ମରିଗଲି। ତମ ସ୍ୱପ୍ନରେ ତ ମୁଁ ମରିଯାଇଛି ନା? ସ୍ୱପ୍ନରେ ମରିଗଲେ ଆୟୁଷ ବଢିଯାଏ ବୋଲି ଲୋକମାନେ କୁହନ୍ତି। ମୋ ଆୟୁଷ ତାହେଲେ ତ ବଢିଯାଇଛି।
ତମର ଆୟୁଷ ଯଦି ବଢିବ ବୋଲି ଚାହୁଁଛ, ତାହେଲେ ସେମିତିକା ସ୍ୱପ୍ନ ମୁଁ ସବୁଦିନ ଦେଖିବାକୁ ଚାହିଁବି ମ୍ୟାଡାମ। ହେଲେ ସେମିତି ହବନି ମ୍ୟାଡାମ। ସ୍ୱପ୍ନରେ ମୁଁ ଯାହା ଦେଖିଛି ସେଇଟା ସତ ହବ। ତମର ଜୀବନ ପ୍ରତି ବିପଦ ଅଛି ମ୍ୟାଡାମ।
ସମ୍ଭବ ନୁହେଁ।
ମ୍ୟାଡାମ, ତମକୁ ମୁଁ କେମିତି ବୁଝେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି। ମ୍ୟାଡାମ, ଆଉ ଗୋଟେ ଦିନ ମୁଁ ସ୍ୱପ୍ନରେ ଗୋଟେ ବିଚିତ୍ର ଜାଗା ଦେଖିଥିଲି। ତାପରେ କଣ ହେଲା ଜାଣିଛ? ମୁଁ ଠିକ୍ ସେଇ ଜାଗାରେ ଝୁଣ୍ଟିକି ପଡ଼ିଗଲି। ସେଇଟା କେମିତି ହେଲା ମୁଁ ଜାଣିନି, ହେଲେ ସେଟା ସତ କଥା। ମୁଁ ମୋ ସ୍ୱପ୍ନରେ ଯାହା ଦେଖୁଛି ସବୁ ସତ ହେଇଯାଉଛି ମ୍ୟାଡାମ। ଏଇ ସ୍ୱପ୍ନ ବି ସକାଳ ବେଳା ଦେଖିଥିଲି, ଆଉ ସକାଳୁ ସକାଳୁ ଦେଖିଥିବା ସ୍ୱପ୍ନ ସତ ହୁଏ। ଠିକ୍ ସେମିତି ମୁଁ ଯାହା ସ୍ୱପ୍ନ ଦେଖୁଛି ସତ ହେଇଯାଉଛି ମ୍ୟାଡାମ। ଏବେ ତମର ବିଶ୍ୱାସ ହେଲା ନା? ହବା ଦରକାର। କାଇଁ କହିଲ? ମୁଁ ତମ ଭଲ ପାଇଁ କହୁଛି।
ଏଇଟା ତ ଶିବାନୀର ଗାଡ଼ି ନା? ଶିବାନୀ, ଶିବାନୀର ଗାଡ଼ି ଏଠି ଅଛି, ଶିବାନୀ କୁଆଡ଼େ ଗଲା? ଶିବାନୀ, ପୂଜାର ଜିନିଷ ସବୁ ଏଠି ଏମିତି କଣ ପାଇଁ ପଡ଼ିଛି? ତାମାନେ ଶିବାନୀ ନିଶ୍ଚିନ୍ତ କୌଣସି ବିପଦରେ ପଡ଼ିଯାଇଛି। ଶିବାନୀ, ଶିବାନୀ,
ଆସ ମ୍ୟାଡାମ, ଯିବା। ନିର୍ବନ୍ଧ ଭାଙ୍ଗୁଛ ବୋଲି ସମସ୍ତଙ୍କୁ କହିଦେବ। ଚାଲ, ବାକି କଥା ମୁଁ ବୁଝିଦେବି। ଚାଲ।
ତ୍ରିଶୂଳ, ତମେ ନିଜେ କଣ କରୁଛ ତମେ ଜାଣିପାରୁଛ ତ? ତମର ଏ ସ୍ୱପ୍ନ କେମିତି ସମ୍ଭବ ହେଇପାରିବ? ନିର୍ବନ୍ଧ ଦିନ ମତେ କିଏ ବା ମାରିବ କୁହ?
ମାନେ ମ୍ୟାଡାମ,
କୁହ, କିଏ ମାରିବ ମତେ କୁହ। ହଁ, ଓ ତ୍ରୟମ୍ବକ ମାରିଦେବେ ମତେ? କୁହ, ତ୍ରୟମ୍ବକ ସେ ଛୁରୀରେ ମତେ ମାରିଦେବେ କହୁଛ ନା? ମତେ ସତ କଥା କୁହ, କୁହ, କୁହ ମତେ।
ହଁ, ଆରେ ହଁ, ସାନ ବାବୁ ତମକୁ ମାରିଦେବେ।
ଶିବାନୀ।
ନିର୍ବନ୍ଧ ହବା ଆଗରୁ ମୁଦି ପିନ୍ଧେଇବା ବାହାନାରେ ସେ ତମ ଆଗକୁ ଆସି ଛୁରୀ ଭୁସି ତମକୁ ମାରିଦେବେ।
ଭାଉ ତ୍ରିଶୂଳ, ଫାଇନାଲି ତମେ କହିଦେଲ। ତମ ମୁହଁରୁ ମୁଁ ଏଇ କଥାଟା ହିଁ ଏକ୍ସପେକ୍ଟ କରିଥିଲି। ହେଲେ ତମେ ଏଇଭଳି ଲୋକ ବୋଲି ମୁଁ କେବେ ବି ଜାଣିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।